Hello friends, good morning. ଆଉ ଆଜି ହେଉଛି ପଣା ସଂକ୍ରାନ୍ତି। ଆମେ ମର୍ଣ୍ଣିଂରୁ ସବୁ କାମ ଦାମ ସାରିକି ବାହାରି ପଡ଼ିଛୁ ମନ୍ଦିର ଯିବା ପାଇଁ। ଆଉ ପୁଅ ବି ଆମ ସହିତ ଯିବନି, କାରଣ ତାର ଟ୍ୟୁସନ୍ ରହିଯାଉଛି। ଆଉ ଆମେ ମନ୍ଦିର ଏବେ ଯିବୁ। ଆଉ ସକାଳ ଦିନ ତ ବହୁତ ଗୁଡ଼ାଏ କାମ ଥିଲା, ସେଥିପାଇଁ କିଛି ଭିଡ଼ିଓ ଖାଲି କରିଦେଇଥିଲି, ଅଡ଼ିଓ ଦେଇନଥିଲି। ପରେ ଏଡ଼ିଟିଂ ବେଳେ ଅଡ଼ିଓ ଦେଇଦେଇଛି। ଆଉ ସବୁ ମୁଁ ଏବେ ସବୁ ଭୋଗରାଗ ସବୁ ସଜାଡ଼ି ଦେଉଛି ମନ୍ଦିର ଯିବା ପାଇଁ। ପଣା ସଂକ୍ରାନ୍ତି ବର୍ଷର ସବୁଠୁ ଭଲ ସଂକ୍ରାନ୍ତି। ଆଉ ଆଜି ବି ମଧ୍ୟ ଓଡ଼ିଆ ନବବର୍ଷ, ଆଜି ଓଡ଼ିଆ ନୂଆ ବର୍ଷ ବି ଆରମ୍ଭ ହେଉଛି। ଆଉ ମୁଁ ଏଠି ବେଲପତ୍ର ରଖୁଛି। ବେଲପତ୍ର ତ ମାନେ ଏଦିନ ପୁରା ମାନେ ଗଛ ପତ୍ର ଝଡ଼ା ଦେଇଦେଇଛି, କିନ୍ତୁ ପୁରା କଅଁଳିଆ କଅଁଳିଆ ପତ୍ର, ପୁରା ଛୋଟ ଛୋଟ, ତାକୁ ଖୋଜି ଆଣିଛି। ମୁଁ ଏଠି ବଳିତାରେ ଘିଅ ଦେଇଦେଉଛି, ବଳିତା ଠାକୁରଙ୍କ ପାଖରେ ନେବା ପାଇଁ, ଠାକୁରଙ୍କ ପାଖରେ ଲଗେଇବା ପାଇଁ। ତ ଘିଅରେ ବୁଡ଼େଇକି ନେଇଯାଉଛି ଏଠୁ। ଯେହେତୁ ପଣା ସଂକ୍ରାନ୍ତି, ବହୁତ ବି ମନ୍ଦିର ପ୍ରବଳ ଗହଳି ଥିବ। ଆମେ ତ ଗାଁ ମନ୍ଦିରକୁ ଯାଉନୁ, ସେ ଗାଁ ପାଖରୁ ପୁରା 1-2 କିଲୋମିଟର ହେବ ଯଦୁପୁର ମନ୍ଦିର, ସେଇଟା ଯଦୁପୁର ଗାଁର ଭଲ ମନ୍ଦିରଟେ। ଆମେ ଏବେ ଘରୁ ବାହାରି ଆସିଲୁଣି।
ସବୁ ଇଏ ଶାଢ଼ୀ।
ସର୍ବପାପ ସର୍ବଦୁଃଖ ସର୍ବବ୍ୟାଧି ସର୍ବପାପ ସର୍ବଦୁଃଖ ସର୍ବବ୍ୟାଧି ସର୍ବବ୍ୟାଧି ସର୍ବପାପ ସର୍ବଦୁଃଖ ସର୍ବବ୍ୟାଧି ସର୍ବପାପ ସର୍ବଦୁଃଖ ସର୍ବବ୍ୟାଧି।
ଗୌରା ସାଇବ ଦୀପା ବିଶ୍ୱଜିତ ସପରିବାର।
ଶିବାୟ ନମଃ ଶିବାୟ ନମଃ ଶିବାୟ।
जो है हो सकता है ऑफ स्टंप के बाहर। फिलहाल ये गैप में है और 4 रन मिलेंगे। और ये लीडिंग एज।
ମହାମୁଦ୍ରା ଗନ୍ଧାଦି ପୁଷ୍ପାଞ୍ଜଳି ପୌଷଧେ। ପୁଷ୍ପାଞ୍ଜଳି ଦେବ। ଯୋଉମାନେ ଖାଇବା ଓମ୍ ପାନାୟ ସ୍ୱାହା ପାନାୟ ଉଦନାୟ ସ୍ୱାହା ଉଦନାୟ ସମନାୟ ସ୍ୱାହା ସମନାୟ ସର୍ବେଭ୍ୟ ସ୍ୱାହା ସର୍ବେଭ୍ୟ ଦେବେଭ୍ୟ ସ୍ୱାହା ଦେବେଭ୍ୟ ଉଦନାୟ ସ୍ୱାହା ଉଦନାୟ ପୂର୍ଣ୍ଣପ୍ରିୟନ୍ତେ ସର୍ବଦା ପାନାୟ ସ୍ୱାହା ପାନାୟ ଉଦନାୟ ସ୍ୱାହା ଉଦନାୟ ସମନାୟ ସ୍ୱାହା ସମନାୟ ସର୍ବେଶ୍ୱରାୟ ସ୍ୱାହା ସର୍ବେଶ୍ୱରାୟ ଋତିକେଶ୍ୱରାୟ ସ୍ୱାହା ଋତିକେଶ୍ୱରାୟ। ଓಂ ବିଷ୍ଣୁ ହର ବିଷ୍ଣୁ ଜଗନ୍ନାଥାୟ ପୁଷ୍ପାଞ୍ଜଳି ପୋଷରେ ଅଗ୍ନିଦେବତାୟ ପୁଷ୍ପାଞ୍ଜଳି ପୋଷରେ ଅଗ୍ନିଦେବତାୟ ପୁଷ୍ପାଞ୍ଜଳି ପୋଷରେ ଇନ୍ଦ୍ରାୟ ପୁଷ୍ପାଞ୍ଜଳି ପୋଷରେ ସର୍ବେଭ୍ୟ ପୁଷ୍ପାଞ୍ଜଳି ହୁଁ ହନୁମତାୟ ପୁଷ୍ପାଞ୍ଜଳି ପୋଷରେ। ଓಂ ବିଷ୍ଣୁ ହର ବିଷ୍ଣୁ ଗଙ୍ଗେ ଯମୁନେ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଳସ୍ମିନ୍ ସିନ୍ଧୁଂ କୁରୁ କୁରୁକ୍ଷେତ୍ର ଗୟା ଗଙ୍ଗା।
ତା ଫଟୋଟା ଉଠା। ହଁ।
ଏଇଟା ପିଲାଟା ମତେ ଦେଇଛି ସେ ବାନ୍ଧିବା। ଗୋଟେ ଦିନ ଗୋଟେ ଦିଅ ମତେ, ଗୋଟେ ଦିନ ଖୋଲାଟା ଦେ।
ଏମିତିଆଟା ସେ ଯେମିତି ଲଗେଇଛି, ତୁ ଏମିତି ଲଗେଇବୁ।
ଓମ୍ ଆସୋ।
ନାଇଁ, ଏବେ ଟାଇମ୍ ଆସିକି କେତେ ହେଲାଣି? 12:30। ମିକୁନ ମାନେ ଆସିକି ବୁଲୁଛି ଯେ ବୁଲୁଛି। କ'ଣ ଖାଇଛୁ? ଚକୁଳି ମାନେ ଗୋଟେ ଆଉ କ'ଣ ଅଳ୍ପ ଟିକେ ଖାଇଛୁ। ମାଡ଼ ଖାଇବୁ? ନାଇଁ, ଆଉ ବୁଲାବୁଲି ନାହିଁ, ମାନେ ବାଡ଼େଇବି। ନାଇଁ ନାଇଁ, ତୋତେ ଟାଇମ୍ ହେଲାଣି। ନାଇଁ ତ ମୁଁ ଜାଣିନି।
ଯାଉଥା ତୁ, ଆଉ ମାଡ଼ ତତେ ନହବ ଦେଖିବୁ ମତେ। ମାନେ ଆଜି ଗାଁରେ ଗୋଟେ ଯଜ୍ଞ ଫଜ୍ଞ ହେଉଛି ଗାଁରେ ଆଜି, ମାନେ କେଉଁଠି ଭଗତ ଘରେ, ଠାକୁରଙ୍କ ଗାଁରେ, ମାନେ ଯେଉଁ ଭଗତ ଘର ଥାଏ ସେଠି ଆଜି ଗୋଟେ ହୋମ ହେଉଛି ତ, ଆଉ କ'ଣ ଭୋଜି ଫୋଜି ବି କରୁଛନ୍ତି ଯେ ଇଏ ମଧ୍ୟ ସେଠି ଲାଗିଛି। ଗୋଟେ ଖୁସି ଲାଗୁଛି ତାକୁ। ଆଉ ଯାଇକି ବୁଲୁଛି। ଏପର୍ଯ୍ୟନ୍ତ ଖରା ଆସିକି ଏତେ ବେଳ ହେଲାଣି, ପୁଣି ଏଇନେ ଠକିକି ଯାଇକି ବୁଲିବ। ଜଷ୍ଟ ପୁଣି ଡାକି ତାକୁ ଗୋଟେ ନ ମାଡ଼ ହେଲେ ସେ ଶୋଇବନି କେବେ।
ବାବୁ।
ଆନଡୁ ମୁହଁଟା ଦେଖି, ହାପି ତୋର ଟିକେ ମୁହଁଟା।
ଗୋଟେ ଦେଲି।
କ'ଣ ପାଇଁ ଏଟା ଆଇଁଲ?
ବାବା ଦେଇଛନ୍ତି ତୋ ପାଇଁ।
ଶୁଣେ, ତତେ କ'ଣ କହୁଛି, ଏଇଟା କ'ଣ ପାଇଁ ଆଇଲା ଏତେବେଳୁ? କେନେ ଭୋଜି ଖାଇନ କି?
ଖାଇଦେଲି।
ଖାଇଲ ତ, ଆଉ କ'ଣ ଏଇଟା ଆଇଲ ବା?
ହଁ, ଖାଇଦିଅ ଗୋଟେ ଗୋଟେ।
ଭୋଜି ଏକା ଖିଆ ହେଇଛି।
କିଏ ଦେଲା ତମେ?
ମାମାକୁ ମାକୁ ଦେଲୁ?
ହଁ।
ଭଲ ଲାଗିଲା?
ଭୋଜି ବଢ଼ିଆ ହେଇଛି, ଡାଲମା ଖାଇଦେଲୁ।
ହଁ।
ଏଇଠି ସମସ୍ତଙ୍କର ଏଇଠି।
ଭାତ ଥରେ ଭୋଜି ଡାଲମା।
କ'ଣ ଭାତ ବଳିଛି?
ବଡ ବାବା ଦେଲେ। ଏଇଠି ଆଙ୍କର, ଏଇଠି ଆଙ୍କର, ଏଇଠି ଆଙ୍କର,
ଆଉ ନା କ'ଣ କହୁଛ?
ଭଲ ଲାଗୁଛି।
ଏଇଠି ଆଙ୍କର।
ଲୋକାଲ ଲୋକାଲ ଆଇସ୍କ୍ରିମ୍ କମ୍ପାନୀ ମେଡ୍ ନୁହଁ, କିନ୍ତୁ ଭଲ ଲାଗୁଛି।
ଭଲ କ'ଣ ପାଇଁ ଲାଗିବନି? ଭୋଜି ଖାଇଲଟି?
ଆଜି ଆସିଛି ଆଇସ୍କ୍ରିମ ଗୁରା।
ହଁ।
ଭଲ ହେଇଥିଲା ଭୋଜି?
ହଁ।
ହୁଁ।
ଆଉ ଏଇଟା କ'ଣ ପାଇଁ ଆଇଲ? ସବୁ ମଜା ମଜି ଧୁଆ ଧୁଇ ସବୁ ଶେଷ?
ଏଇଟା ମୋ ତରଫରୁ ସମସ୍ତଙ୍କୁ ଗୋଟେ ଗୋଟେ ଅଫର ଦିଆହେଲା ଆଉ।
ମାନେ ସମସ୍ତେ ଖାଇଲେ? କ'ଣ ପାଇଁ?
8 ଜଣ।
କ'ଣ ପାଇଁ ଖାଇଲେ?
ମୁଁ କହିଲି ଗୋଟେ ଗୋଟେ ଖାଇଦିଅ, ମୁଁ କିଛି କରିନି ସହଜ।
ଆଉ ଯୋଉ ପଇସା ଦେଇନଥିଲ କି ତମେ?
ଗୁଡ଼ ଦିଆହେଇଛି ଆମର 250 ଟଙ୍କାର।
ଆ ତ ହେଇଗଲା ପଇସା ହିଆଡ଼େ ଆଉ।
ସେଇ 100 350 ଟଙ୍କା ହେଇଗଲା।
ଆଉ ଦେଇଛ ତ, ଆଉ ଦେଇନ କ'ଣ କହୁଛ?
ଖାଇଦିଅ, ଏଟା ମେଲ୍ଟ ହେଇଯାଉ।